ଧୁମଧାମରେ ସରିଲା ବାହାଘର। ବାହାଘର ପରେ ପୁଅ ଘରେ ଚତୁର୍ଥୀ ଭୋଜି ପାଇଁ ବନ୍ଧୁବାନ୍ଧବ, ସାହି ପଡ଼ିଶାକୁ ନିମନ୍ତ୍ରଣ କଲେ। ବାହାଘର ଭୋଜି ପାର୍ଟି ପାଇଁ ଷ୍ଟେଜ୍ ସଜା ହେବା ସହ ଭୋଜି ଭାତର ଆୟୋଜନ ହେଲା। ସନ୍ଧ୍ୟା ସମୟରେ ପୁଅ ବୋହୂ ସଜ ହୋଇ ଷ୍ଟେଜକୁ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ରଘୁନାଥପୁର ପୋଲିସ ପହଞ୍ଚିଥିଲା ପୁଅ ଘରେ। ସାଙ୍ଗରେ ଅଛନ୍ତି ଝିଅର ମା, ଭଉଣୀ। ଆଉ ତାପରେ ଯାହା ଘଟିଗଲା ତାହା କେବେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ନବବିବାହିତା ଝିଅର ମା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ଝିଅକୁ ପୁଅ ଘର ଲୋକେ ମାନସିକ ଯନ୍ତ୍ରଣା ଦେଉଥିଲେ। ସେଥିପାଇଁ ସେ ଝିଅକୁ ଉଦ୍ଧାର କରିବାକୁ ସେମାନେ ପୋଲିସର ସହଯୋଗ ନେଇ ଆସିଛନ୍ତି। ବିବାହ ଭୋଜି ସମୟର ଏଭଳି ଅଘଟଣକୁ ସହଜରେ ପରିବାର ଲୋକ ଓ ଗ୍ରାମବାସୀ ଗ୍ରହଣ କରିପାରିନଥିଲେ। ସୂଚନା ଅନୁଯାୟୀ, ଗତ ଜୁଲାଇ 5 ତାରିଖରେ ତାରପୁରସ୍ଥିତ ମା ନାରାୟଣୀ ମନ୍ଦିରରେ ତିର୍ତ୍ତୋଲ ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର ସୁରେଶ ନାୟକଙ୍କ ସାନ ଝିଅ ଦେବଦର୍ଶିନୀଙ୍କ ସହ ମୁଗଅଣ୍ଟା ଗ୍ରାମର ପ୍ରଭାକର ମହାପାତ୍ରଙ୍କ ପୁଅ ମାନସଙ୍କ ସହ ପରିବାର ସହମତିରେ ମନ୍ଦିରରେ ବିବାହଘର କରାଯାଇଥିଲା। ମ୍ୟାରେଜ ହେବାର ମାତ୍ର 3 ଦିନ ପରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ଝିଅ ବାହାଘରର 3 ଦିନ ପରେ କିପରି ଏଭଳି ମିଛ ଆରୋପ ଲଗାଯାଇଛି, ଏହାକୁ ନେଇ ପୋଲିସକୁ ପ୍ରଶ୍ନ କରିଥିଲେ ଗ୍ରାମବାସୀ ଏବଂ ପୁଅର ଘର ଲୋକ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନଙ୍କ ଆଲୋଚନା ପରେ ଏହାର ଏକ ସମାଧାନର ବାଟ ବାହାର କରି ଅଧା ରାତିରେ ଝିଅର ପରିବାର ଲୋକଙ୍କୁ ଝିଅକୁ ହସ୍ତାନ୍ତର କରିଥିଲା ରଘୁନାଥପୁର ପୋଲିସ। ହେଲେ ପୁଅ ଘର ଲୋକଙ୍କ ଅଭିଯୋଗ ଯେ ପୁଅ ବାହାଘରରେ ସେମାନଙ୍କ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ସହ ଭୋଜି ଭାତ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ସହ ସେମାନଙ୍କ ସମ୍ମାନ ମଧ୍ୟ ହାନି ହୋଇଅଛି। ସେମାନଙ୍କୁ ଝିଅ ଘର ଲୋକେ ଫସାଇ ଦେବା ସହ ଝିଅର ଅନ୍ୟ ଏକ ପୁଅ ସହ କୋର୍ଟ ମ୍ୟାରେଜ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁଅର ପରିବାର ଲୋକେ।
ତାପରେ ଆଉ ମୁଁ ବି ଜାଣିନି। କାଲି ସଜବାଜ ହେଇଛି, ବାହାଘର ହେଇଛି, ରିସେପସନ୍ ହେଇଛି, ବସିଲା। ଆଙ୍କ ସ୍ତ୍ରୀକି ପଚାରିଲା, କହିଲା ସାଇ ମନ୍ଦିର କେତେ ବାଟ, କେଉଁ ବାଟ, କ'ଣ? ସିଏ କହିଲେ ହଁ। ଇଏ ଜାଣିପାରିଲା, ଡାଉଟ୍ କଲା ସେ ବୋହୂ, କିଏ କାହିଁ ମୋତେ ପଚାରୁଛି ସାଇ ମନ୍ଦିର କେତେ ବାଟ କ'ଣ ଏତିକି। ତାପରେ ତ ପୋଲିସ ବାଲାକୁ ତାରପୁରରେ ବସେଇ, ରଘୁନାଥପୁର ଥାନାରେ ବସେଇ ଆଣିକିରି ଆସି ସଞ୍ଜ ବେଳେ ବୋହୂକୁ ନେଇକିରି ଘରୁ ପଳେଇଲେ। ଆଉ ବାହାଘର କଲି, ନାରାୟଣ ମନ୍ଦିରରେ ବାହାଘର ହେଲା। ଆଉ ମୁଁ କେମିତି ଜାଣିଲି ସେ ଝିଅ ଭଲ ପାଇଛି କି କ'ଣ କରିଛି? ଜଗତସିଂହପୁରରେ କେଉଁଠି ଭଲ ପାଇଥିଲା ସେ ଝିଅ, କୋର୍ଟ ମ୍ୟାରେଜ୍ କରିଛି। ସେମାନେ ସେଇଠୁ ତାକୁ କହିଲେ ତା ମାଆକୁ, ତୁ ଯଦି ତୋ ଝିଅକୁ ନ ଆଣିବୁ, ତୁ କାହିଁ ଜବରଦସ୍ତି କଲୁ, ସେ ଝିଅକୁ ନ ଆଣିଲେ ତୁମ ଦୁଇ ଜଣଙ୍କୁ ମାରିଦେବି। ସେଇଠୁ ସିଏ ରଘୁନାଥପୁର ଯାଇ ବଇଛନ୍ତି। ସେ ଯେଉଁ ଗୁଣ୍ଡା, ଯେଉଁ ଯାହାକୁ ଭଲ ପାଇଥିଲା, କୋର୍ଟ ମ୍ୟାରେଜ୍ କରିଥିଲା, ସିଏ କହିଲା ମୁଁ ତ କୋର୍ଟ ମ୍ୟାରେଜ୍ କରିଥିଲି, ତୁ କ'ଣ ପାଇଁ ଆଉ ଜାଗାରେ ବାହା କଲୁ? ଇଏ କହିଲା ମୁଁ ତ ବାହାର କରିଦେଲି ନା, ତୁ ଯା, ମୁଁ ପଇସା ପତ୍ର ଦେଉଛି, ତୁ ଯା, ତୋ ଝିଅକୁ କହ ଆସୁ, ତାଙ୍କର ସେଠି ବାହା ହେବନି, ମୋ ସାଙ୍ଗରେ ପଳେଇବ।
ଯେ ଗୋଟେ ପୁଅ ଆଉ ଗୋଟେ ତା ମା ସମସ୍ତ ପଇସା ହାତରୁ ଖର୍ଚ୍ଚ କରି ତାକୁ ପିନ୍ଧେଇ, ସୁନା ରୂପା ଗହଣା ସବୁ ପିନ୍ଧେଇ ଘରକୁ ଆଣିଲା ପରେ ବାହାଘର ଦିନ ରାତିରେ ସେ ଘର ଛାଡ଼ି ଚାଲିଯାଉଛି। ଆଉ ଜଣକୁ ଆଗରୁ ରେଜିଷ୍ଟ୍ରି କରିଛି। ଆର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଗୋଟେ ଗରିବ ଲୋକର, କିନ୍ତୁ ସେ କାଲି ନ୍ୟାୟ କିଛି ପାଇପାରିଲା ନାହିଁ। ଏଇଟା ଗୋଟେ କ୍ରାଇମ୍, ଏଇଟା ଗୋଟେ ଲେଡ଼ି କ୍ରାଇମ୍। ଯଦି ଗୋଟେ ପୁରୁଷ କ୍ରାଇମ୍ କରୁଛି, ତାକୁ ଜେଲ୍ ପଠାଇ ଦିଆହେଉଛି। ତା ଲେଡ଼ିଜ୍ କ୍ରାଇମ୍ କଲେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନାହିଁ। ତୁରନ୍ତ ଏ ଝିଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଉ। ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ ରାକେଟ୍ ଭିତରେ, ଯେ ବାରମ୍ବାର ଏମିତି ବିଭିନ୍ନ ପୁଅଙ୍କର ଜୀବନ ସେ ନଷ୍ଟ କରୁଛନ୍ତି। ଏ ପୁଅକୁ ବାହା ହେଲା, ବିଟେକ୍ କଲା, ତା ସୁନା ନେଇ ପଳେଇଯିବ। ଗୋଟେ ସିଟି ବାହା ହେଲା, ତା ସୁନା ନେଇ ପଳେଇଯିବ। ତାହେଲେ କ'ଣ ଆଉ ଏମିତି ଚାଲିବ? ତେଣୁ କାଲି ଏଇଟା ବଡ଼ ଦୁଃଖଦ କଥା, ଆମେ ପୁରା ଭାଙ୍ଗି ପଡ଼ିଛୁ।
କିଛି ନାହିଁ, ସେମାନେ ତ ସବୁ ରାଜି ହେଲେ, ସବୁ ହେଲା, ନିର୍ବନ୍ଧ ହେଲା, ବାହାଘର ନାରାୟଣୀ ପାଖରେ ହେଲା। ଆମେ ସବୁ ବରଯାତ୍ରୀ ହେଇକି ଯାଇଥିଲୁ, ସେଠି ଖିଆପିଆ ହେଲା, ବୋହୂକୁ ଯାଇ ଦେଖିଲୁ, ସବୁ ବାହାଘର ହେଲା, ବନ୍ଦାପନା ହେଲା, ସବୁ ହେଲା। ସେଇଠୁ ଏଇଠିକି ସନ୍ଧ୍ୟା ବେଳକୁ ଆସିଲା। ତାପରେ ତ ସବୁ ଠିକ୍ ଠାକ୍ ଥିଲା ତାଙ୍କର। ଯେମିତି ଆମର ଯେମିତି ତାଙ୍କର ଅନ୍ୟ ଆଡ଼େ ଚତୁର୍ଥୀ, ଆମର ସେଦିନ ପୁଅ ବୋହୂ ମିଶନ୍ତି, ସେ ତାଙ୍କର ସବୁ ଠିକ୍ ହେଇଛି। ସେଇଠୁ ନେତି ବାପା ଧରିକି ଆଇଲା, କହିଲା ସାଇ ମନ୍ଦିର କୁଆଡ଼େ? ସେଇଠୁ ସିଏ କହିଲେ ସାଇ ମନ୍ଦିର ଚାଲ। ତାକୁ ଗାଳି କରିକି ନେଇଗଲେ। ସେଇଠୁ ଏଠି ଆଣିକି ଉର୍ମିଳା କତିରେ ଛାଡ଼ିଲେ। ଆଣି ଛାଡ଼ିଲା ପରେ ସେଇଠୁ ସିଏ କ'ଣ ତାଙ୍କର କଲେ, ସେଇଠୁ ତାକୁ ବୋଧେ କହିଲେ କ'ଣ ଡାହାଣୀ ଫାହାଣୀ ଲାଗିଛି, ଗୁଣି ଫୁଣି ଆଣି ଛାଡ଼ିଲେ। କିନ୍ତୁ ତା ଭିତରେ ତାଙ୍କର ଏତେ କଥା ହେଇଛି ଜାଣେ, କାଲି ଯେତେବେଳେ ଭୋଜି ହେଇଛି, ସେଇଠୁ ଭୋଜିରେ ସେ ତାର ବସିଛି, ସଜବାଜ ହେଇକି ବସିଛି, ସେ ଆଉ କିଛି କହିନାହିଁ। ସେଇଠୁ ସଜବାଜ ହେଇକି ବସିଛି, ସେତିକିବେଳେ କୁଆଡ଼େ ପୋଲିସ ଆସିଲେ, ଡାକିଲେ, କହିଲେ ହେଇ ଆସିଲୁ। ଏମିତି ଲୁଗାକୁ ଟେକିକି ପୁରା ଡେଇଁକି ଦୌଡ଼ିଲା ପୋଲିସ ସାଙ୍ଗରେ। ଆଉ କ'ଣ, ତା ମା ଭଉଣୀ ସବୁ ଆଇଛନ୍ତି, ପୁରା ଦଳ ହେଇକିରି ଆଇଛନ୍ତି। ତାପରେ ତ ସେ ଗାଁ ଦାଣ୍ଡକୁ ଆମର ନେଲେ। ଗାଁ ଦାଣ୍ଡକୁ ପହଞ୍ଚିଲା ବେଳକୁ ସିଏ କହିଲା ମୁଁ ଆଙ୍କ ଘର ରହିବି ନାହିଁ, ଇଏ ସବୁ ଖରାପ ଲୋକ, ଏଇ ଭଲ ଲୋକ ନୁହନ୍ତି, ମୁଁ ଜମା ରହିବି ନାହିଁ। ଆମେ ଶୁଣିବାକୁ ପାଇଲେ ସେ ଆଉ କାହାକୁ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେଇଛି।
Bureau report, News Prime Odisha.